ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ଯାହାକି ରହିଛି ପାଣିପାଗ, ଜଳବାୟୁ ଓ ଉପଯୋଜନ। ସପ୍ତମ ଅଧ୍ୟାୟର କିଛି ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା, ଯାହା ରହୁଛି ଜଳବାୟୁର ପ୍ରଭାବ ଏବଂ ପାଣିପାଗ ସମ୍ପର୍କରେ। ଆଚ୍ଛା ପିଲେ, ଆମେ ଏ ଜିନିଷ ନିହାତି ଭାବରେ ସମସ୍ତେ ଅନୁଭବ କରିଥିବା ଯେ ସକାଳ ଏବଂ ସନ୍ଧ୍ୟା ସମୟରେ ଆମକୁ ଟିକେ ଥଣ୍ଡା ଅନୁଭବ ହୋଇଥାଏ, କିନ୍ତୁ ଯଦି ମଧ୍ୟାହ୍ନ ସମୟ କଥା କହିବା, ସୂର୍ଯ୍ୟଙ୍କର ଲମ୍ବ କିରଣ ଯୋଗୁଁ ଆମକୁ ଟିକେ ଗରମ ଲାଗେ। ତ ସେହିପରି ଭାବେ କେବଳ ଦିନ କଥା ନୁହଁ, ଯଦି ଆମେ ଋତୁ କଥା କହିବା, ଶୀତ ଋତୁ ଏବଂ ବର୍ଷା ଋତୁ ଅପେକ୍ଷା ଖରାଦିନେ ଆମକୁ ଅଧିକ ଗରମ ଲାଗିଥାଏ, ଖରା ମଧ୍ୟ ଟାଣ ହୋଇଥାଏ। ସେମିତି କେତେକ ଦିନ ଆମେ ଦେଖୁଥିବା ଆକାଶରେ ମେଘମାନ ଭାସି ବୁଲୁଥିବା ବେଳେ ବେଳେବେଳେ ଆକାଶ ପୁରା ନିର୍ମଳ, ନୀଳ ଏବଂ ନିର୍ମଳ ହୋଇ ଦେଖା ଦେଇଥାଏ। କେଉଁଦିନ ଝିପିଝିପି ବର୍ଷା ଲାଗି ରହିଥାଏ। ତ ଏମିତି ଆମେ ପ୍ରତିଦିନ କିଛି କିଛି ଜିନିଷ ଆମେ ନିହାତି ଭାବରେ ଅନୁଭବ କରୁଥିବା। ତା ସହିତ ନ୍ୟୁଜ୍ ପେପରରେ ମଧ୍ୟ ଏ ଜିନିଷ ସମ୍ପର୍କରେ କିଛି ମାତ୍ରାରେ ଜାଣିଥିବା, କେଉଁଦିନ କିପରି ପାଗ ରହିଛି। ବେଳେବେଳେ ମାନଚିତ୍ର ମାଧ୍ୟମରେ ମଧ୍ୟ ବିଭିନ୍ନ ସଂକେତ ଦ୍ୱାରା ତାହାକୁ ଦର୍ଶାଯାଇଥାଏ, ଦେଖିଥିବା ନିହାତି ଭାବରେ। ଆଚ୍ଛା ପିଲେ, ତାହେଲେ ଏ ପାଗ କ'ଣ? ଆମେ ଯେଉଁ ପ୍ରତି ଜିନିଷରେ ହଁ ଆଜି ଏମିତି ପାଗ ରହିଛି କହୁଛେ, ସେ ପାଗଟା କ'ଣ? ପାଗ ହେଉଛି କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥା, ଯାହାକୁ ଆମେ ପାଗ ବୋଲି କହୁଛେ। ମାନେ ଯଦି ବାୟୁମଣ୍ଡଳ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇଛି, ତାହେଲେ ଆମକୁ ସେଦିନ ଟିକେ ଥଣ୍ଡା ଅନୁଭୂତ ହୋଇଥାଏ। ଯଦି ବାୟୁମଣ୍ଡଳ ତାପମାତ୍ରା ଗରମ ହୋଇଛି, ତାହେଲେ ଆମକୁ କ'ଣ ଲାଗେ? ଟିକେ ଗରମ ହୋଇଥାଏ। ତ ଏଇ ଜିନିଷଟା ଆମେ ଅନୁଭବ କରିଥିବା। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଦିନର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗ ଏବଂ ହାରାହାରି ବିବରଣୀ ପ୍ରସ୍ତୁତ କରାଯାଇଥାଏ। ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ମଧ୍ୟ ରହିଛି, ଯାହାଦ୍ୱାରା କି ଆମେ କହୁ ଯେ ପାଣିପାଗ ଆଜିର କେମିତି ରହିଛି। ତ କ'ଣ କ'ଣ ଜାଣିନେବା ସେଇ ମୌଳିକ ଉପାଦାନ ଗୁଡ଼ିକ। ପ୍ରଥମେ ହେଲା ବାୟୁମଣ୍ଡଳର ତାପମାତ୍ରା। ବାୟୁମଣ୍ଡଳ ତାପମାତ୍ରା ଅଧିକ ରହିଲେ ବା ଉଷ୍ମ ରହିଲେ ଆମେ କହୁ ଗରମ ଲାଗୁଛି ବୋଲି। ସେମିତି ହ୍ରାସ ପାଇଲେ ଅଧିକ ଥଣ୍ଡା ହୋଇଥାଏ। ଆମେ ସେ ଜିନିଷଟା ଅନୁଭବ କରିଥିବା, ଯେତେବେଳେ ଦିନ ତମାମ ବାୟୁମଣ୍ଡଳର ତାପମାତ୍ରା ନିହାତି ଭାବରେ ସୂର୍ଯ୍ୟକିରଣ ଯୋଗୁଁ ଟିକେ ଉଷ୍ଣ ରହୁଛି, ଅର୍ଥାତ୍ ଆମକୁ ଗରମ ଅନୁଭୂତ ହେଉଛି। ଠିକ୍ ସେହିପରି ଭାବେ ରାତିରେ କ'ଣ ହେଉଛି? ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇଯାଏ। ଯେହେତୁ ସେତେ ସୂର୍ଯ୍ୟାଲୋକ ଦିନ ତମାମ ସୂର୍ଯ୍ୟାଲୋକ ପଡ଼ୁଥିଲା ବୋଲି ବାୟୁମଣ୍ଡଳ କ'ଣ ଥିଲା? ଉଷ୍ଣ ଥିଲା। କିନ୍ତୁ ଯେତେବେଳେ ରାତି ହେଇଯାଉଛି, ଆଉ ସେ ଉଷ୍ମତା ଆଉ ରହିବ କି? ରହେନି। ତେଣୁ ଆମକୁ ଥଣ୍ଡା ଅନୁଭୂତ ହୋଇଥାଏ, ଯେହେତୁ ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଇଥାଏ। ତ ଠିକ୍ ସେହିପରି ଭାବେ ଆଉ ଏକ ମୌଳିକ ଉପାଦାନ ହେଉଛି ବାୟୁର ଚାପ ଏବଂ ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଏବଂ ଆର୍ଦ୍ରତା। ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ମୌଳିକ ଉପାଦାନ, ପାଣିପାଗର ଅବସ୍ଥା ଜାଣିବା ପାଇଁ ଗୋଟିଏ ଗୋଟିଏ ମୌଳିକ ଉପାଦାନ। ଆଚ୍ଛା ପିଲେ, ଏଇଟା ତ ଜାଣିଲେ ଆମେ ପାଣିପାଗ। ଜଳବାୟୁ କ'ଣ? ଯେତେବେଳେ ତୁମକୁ କିଏ ପାଣିପାଗ ସମ୍ପର୍କିତ ପ୍ରଶ୍ନ ପଚାରେ, କ'ଣ ପଚାରେ? ଆଜିର ପାଣିପାଗ କେମିତି ଅଛି? କିନ୍ତୁ ଯେତେବେଳେ କେହି ଜଳବାୟୁ ସମ୍ପର୍କିତ ପ୍ରଶ୍ନ ପଚାରନ୍ତି, ତ କ'ଣ ପଚାରନ୍ତି? ସେହି ଅଞ୍ଚଳର ଜଳବାୟୁ କେମିତି? ହେଲେ ଜଳବାୟୁ କ'ଣ ଏବଂ କିପରି ଜଣାଯାଇଥାଏ? 25 ବର୍ଷ ଧରି ଯଦି ଗୋଟିଏ ସ୍ଥାନରେ ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ନିହାତି ଭାବରେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ। ଏବଂ ଠିକ୍ ସେହିପରି ଭାବେ ଯଦି ଅଧିକାଂଶ ଦିନ ବା ଅଧିକାଂଶ ସମୟରେ ଗୋଟିଏ ଅଞ୍ଚଳର ତାପମାତ୍ରା, ବାୟୁମଣ୍ଡଳୀୟ ତାପମାତ୍ରାଟା ଥଣ୍ଡା ରହିଲା, ତାହେଲେ ଆମେ ତାକୁ କହୁଛେ ଆର୍ଦ୍ର ଜଳବାୟୁ ଅଞ୍ଚଳ। ଠିକ୍ ସେହିପରି ଭାବେ ଆମେ ଉଦାହରଣ ନେଇପାରିବା, ଯେମିତିକି କେରଳର ତିରୁଅନନ୍ତପୁରମ୍, ସେଠି ଉଷ୍ଣ ଆର୍ଦ୍ର ଜଳବାୟୁ ଦେଖାଦେଇଥାଏ। ସେମିତି ରାଜସ୍ଥାନ କଥା ଯଦି କହିବା, ସେଠାକାର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ସବୁବେଳେ ଅଧିକ ରହିଥାଏ ଏବଂ ବେଳେବେଳେ ଶୀତ ଦିନରେ ନିମ୍ନ, ସର୍ବନିମ୍ନ ହୋଇଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍ ହୋଇଥାଏ। ତେଣୁ ଏହାକୁ କ'ଣ ବୋଲି କହିବା? ଶୁଷ୍କ ଓ ଉଷ୍ଣ ଅଞ୍ଚଳ ବୋଲି କୁହାଯାଏ। କାହିଁକି? ସେଠାରେ ଅଧିକାଂଶ ଦିନ ତାପମାତ୍ରା ଅଧିକ ହିଁ ରହିଥାଏ ଏବଂ ତା ସହିତ କ'ଣ ରହୁଛି?
ବାୟୁମଣ୍ଡଳ ମଧ୍ୟ ଶୁଷ୍କ ହୋଇଥାଏ। ତେଣୁ ତାହାକୁ ଶୁଷ୍କ ଓ ଉଷ୍ଣ ଅଞ୍ଚଳ ବୋଲି କୁହାଯାଏ, ଯେହେତୁ ବୃଷ୍ଟିପାତ ମଧ୍ୟ କମ୍ ସେଠାରେ। ଆମେ ଆଉ ଏକ ନାଁ ଶୁଣିଥିବା ଚେରାପୁଞ୍ଜି, ଯାହାକି ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ଏବଂ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଭାବେ ବେଶ ଖ୍ୟାତ। ସେଠାରେ କ'ଣ ହେଉଛି? ହଁ, ଏବେ କ୍ରମଶଃ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ସେଠାରେ ବି ବୃଷ୍ଟିପାତ କମିଲାଣି ସତ, କିନ୍ତୁ ଆମେ ଜାଣିଛେ ଅଧିକାଂଶ ସମୟରେ ସେଠାକାର ଜଳବାୟୁ ଆର୍ଦ୍ର ହୋଇ ରହିଥାଏ। ତେଣୁ ତାହାକୁ ଆମେ ଆର୍ଦ୍ର ଜଳବାୟୁ ଅଞ୍ଚଳ ବୋଲି ମଧ୍ୟ କହିପାରିବା। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳ ଯେତିକି ରହିଲା, ଗ୍ରୀନଲ୍ୟାଣ୍ଡ ହେଉ କିମ୍ବା ନରୱେ, ସ୍ୱିଡେନ, ସେ ଯାହା ବି ହେଉ, ଯଦି ମେରୁ ଅଞ୍ଚଳରେ ଅଛି, ମେରୁ ଅଞ୍ଚଳରେ ରହିଲେ କ'ଣ ହେଉଛି? ସୂର୍ଯ୍ୟଙ୍କର ଲମ୍ବ କିରଣ ସେଠାରେ ଆଉ ପଡ଼ୁନି, ପୁରା ତେର୍ଛା ଭାବରେ ପଡ଼ୁଛି ସୂର୍ଯ୍ୟ କିରଣ। ଯାହାଫଳରେ କ'ଣ ହେଉଛି? ସେଠାରେ ଏତେ ତାପମାତ୍ରାଟା ଆଉ ପହଞ୍ଚି ପାରୁନାହିଁ, ଯାହାଫଳରେ ସେଠାର ଜଳବାୟୁ ମଧ୍ୟ ଅଧିକ ଶୀତଳ ହେଉଛି ଏବଂ ତା ସହିତ ସେଠାରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏହା ରହିଲା ଜଳବାୟୁ, ଅର୍ଥାତ୍ ଏହାକୁ ଗୋଟିଏ ଦିନରେ ଆମେ ହିସାବ କରିପାରିବା ନାହିଁ। ଗୋଟିଏ ଯଦି ଆମେ କହିବା 25 ବର୍ଷ ଧରି ହାରାହାରି ପାଣିପାଗ ସେଠାରେ କ'ଣ ରହିଛି, ସେଇ ହାରାହାରି ପାଣିପାଗରୁ ଆମେ ନିର୍ଦ୍ଧାରଣ କରିବା ସେହି ଅଞ୍ଚଳର ଜଳବାୟୁ। ତ ବାୟୁମଣ୍ଡଳର ଆର୍ଦ୍ରତା କହିଲେ କ'ଣ ବୁଝିବା? ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ବାୟୁମଣ୍ଡଳର ଆର୍ଦ୍ରତା ହିସାବ କରାଯାଇଥାଏ। କେଉଁ ଅଞ୍ଚଳର ପାଣିପାଗ, କେଉଁ ଅଞ୍ଚଳରେ ବାୟୁମଣ୍ଡଳରେ କେତେ ପରିମାଣର ଜଳକଣିକା ରହିଛି, ତାହେଲେ ଯାଇକି ସେଇ ଅଞ୍ଚଳର ଆର୍ଦ୍ରତା ସେତିକି ହୋଇଥାଏ ବୋଲି ଆମେ ଅନୁମାନ କରୁ। ସେହିପରି ଭାବେ ଶୁଷ୍କ ଜଳବାୟୁ, ଅର୍ଥାତ୍ ଯେଉଁଠାରେ କି ଅଧିକ ବର୍ଷା ନଥାଏ, ଅଧିକାଂଶ ଦିନ କେବଳ ତାପମାତ୍ରା ଅଧିକ ରହେ, ସେ ଅଞ୍ଚଳ ଗୁଡ଼ିକ ଆମେ ସାଧାରଣତଃ ଉଷ୍ଣ ଭାବରେ ବିବେଚନା କରିଥାଉ। ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଜଳବାୟୁର ବିଭିନ୍ନ ପ୍ରକାର ପ୍ରଭାବ ରହିଛି। ଯେମିତିକି ଆମେ କିଛି ଇଭେଣ୍ଟ କିମ୍ବା ପ୍ରୋଗ୍ରାମ କିମ୍ବା ଯେକୌଣସି ଖେଳକୁଦ ଯଦି କରୁଛେ, ତାହେଲେ ତା ପୂର୍ବରୁ ଆମେ ନିହାତି ଭାବରେ ପାଣିପାଗ ଉପରେ ଧ୍ୟାନ ଦେଉଛେ। ଯଦି ପାଣିପାଗ ଭଲ ଅଛି, ଆମେ ନିହାତି ଭାବରେ ସେ କାର୍ଯ୍ୟଟା ସୁଚାରୁ ରୂପେ କରିପାରିଥାଉ। ଯେମିତି ବିଭିନ୍ନ ବେଳେବେଳେ ଦେଖିଥିବ, କ୍ରିକେଟ ମ୍ୟାଚ୍ ଚାଲିଥିବ, ହଠାତ୍ରେ ବର୍ଷା କାରଣରୁ ବନ୍ଦ ହୋଇଯାଏ। ତ ସେମିତି ନ ହେଉ ବୋଲି ସେମାନେ କ'ଣ, ଯେତେବେଳେ ବି କୌଣସି ଖେଳ କୁଦ, ମେଳା, ଉତ୍ସବ ଇତ୍ୟାଦି ଯେତେବେଳେ ବି ଦିନ ଧାର୍ଯ୍ୟ କରାଯାଏ, ତ ପାଗ ଦେଖିକି ସେମାନେ ନିର୍ଦ୍ଧାରଣ କରିଥାନ୍ତି। ଝଡ଼, ବାତ୍ୟା ଏସବୁ ଆସିବାକୁ ଥିଲେ ମଧ୍ୟ ଆଜିକାଲି ସହଜରେ ରେଡ଼ିଓ, ଟେଲିଭିଜନ ଏସବୁ ଦ୍ୱାରା ମଧ୍ୟ ସହଜରେ ପୂର୍ବ ସୂଚନା ଦିଆଯାଇପାରୁଛି ଲୋକମାନଙ୍କୁ। ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳିମାନଙ୍କୁ ସମୁଦ୍ର ଉପକୂଳକୁ ଯିବା ପାଇଁ ମନା କରୁଛି। କାହିଁକି? ଆମେ ସେସବୁର ପୂର୍ବ ସୂଚନା ବିଭିନ୍ନ ମାଧ୍ୟମରେ ପାଇପାରୁଛେ। ଆମେ ମଧ୍ୟ ଅନୁମାନ କରିଥିବା, ଯେତିକି ସବୁ ମେଳା ହେଉ, ଉତ୍ସବ ହେଉ, ଖେଳକୁଦ ହେଉ, ପ୍ରାୟ ଶୀତଦିନ ଅନୁଷ୍ଠିତ କରିଥାନ୍ତି। କାହିଁକି ନା ପ୍ରାୟ ଶୀତ ଦିନରେ ପାଣିପାଗ ଟିକେ ଭଲ ଥାଏ। କହିବା ଯଦି ଆକାଶ ମଧ୍ୟ ନିର୍ମଳ ଥାଏ, ସେମିତି ଆରାମଦାୟକ ପବନ ମଧ୍ୟ ବହିଥାଏ, ଯାହାଫଳରେ କି ସେଇ ଦିନ ଗୁଡ଼ିକରେ ଆରାମରେ କାର୍ଯ୍ୟଟା ମଧ୍ୟ ସମ୍ପାଦିତ ହୋଇପାରିଥାଏ। ଯଦି ହଠାତ୍ରେ ଖରାଦିନ, ଯଦି ଖରାଦିନରେ ମଧ୍ୟ ବହୁତ ଖରା ହେଲେ ସନ୍ଧ୍ୟାବେଳେ ବେଳେବେଳେ ବର୍ଷା ମଧ୍ୟ ହେଇଯାଉଛି, ତାହା ମଧ୍ୟ ଅନୁମାନ କରୁଥିବା। ତ ତାହାକୁ ବିଭିନ୍ନ ଗଣମାଧ୍ୟମ ମାନଙ୍କରେ ମଧ୍ୟ ବିଭିନ୍ନ ସଂକେତ ଦ୍ୱାରା କ'ଣ କରାଯାଏ, ଦର୍ଶାଯାଇଥାଏ କେଉଁ ଅଞ୍ଚଳର ପାଗ କିପରି ରହିଛି। ଦେଖିଥିବା ନିର୍ମଳ ପାଗ ପାଇଁ, ଟାଣ ଖରା ପାଗ ପାଇଁ, ମେଘୁଆ ପାଗ ପାଇଁ, ଯଦି ଟିପି ଟିପି ବର୍ଷା ପାଗ ହୋଇଛି ତାହେଲେ କେମିତି ତା'ର ସଂକେତ ଦିଆଯାଇଥାଏ, କୁହୁଡ଼ିଆ ପାଗ ପାଇଁ ଏବଂ ଜୋରରେ ବର୍ଷା, ଭିନ୍ନ ଭିନ୍ନ ପ୍ରକାରର ସଂକେତମାନ ରହିଥାଏ। ଏବଂ ସେଇ ସଂକେତ ଅନୁସାରେ ଆମେ ସେହି ଦିନର ପାଗ କେଉଁ ସ୍ଥାନରେ କିପରି ରହିଛି, ତାହା ଆମେ ସହଜରେ ଜାଣିପାରିଥାଉ। ଆଚ୍ଛା ପିଲେ, ପାଣିପାଗ ଓ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ ହୋଇଥିବ? ନିହାତି ଭାବରେ ପାଣିପାଗ। କାହିଁକି ନା ପାଣିପାଗ ଆମେ କିଏ ପଚାରିଲେ ଆମେ ନିହାତି ଭାବରେ ଯଦି ଖରା ହେଉଛି, ଖରା ପାଗ ହେଇଛି, ବର୍ଷା ହେଉଛି, ବର୍ଷା ପାଗ ହେଇଛି। ଶୀତଦିନେ ନିହାତି ଭାବରେ ଟିକେ ଥଣ୍ଡା ଲାଗେ ଆଉ କୁହୁଡ଼ି ମଧ୍ୟ ହେଇକି ରହିଥାଏ। ଆମେ କୁହୁଡ଼ିଆ ପାଗ ବୋଲି ମଧ୍ୟ କହୁ ବେଳେବେଳେ। ତ ଏସବୁ ଜିନିଷ ପ୍ରତିଦିନ କିଛି ମାତ୍ରାରେ ହେଲେ ମଧ୍ୟ ଚେଞ୍ଜ ହେଉଛି। କିନ୍ତୁ ଯଦି ଜଳବାୟୁ କହିବା, ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁ କଥା କହିବା, ତ ସେଇଟା ପ୍ରାୟ ଫିକ୍ସ ହୋଇକି ରହିଥାଏ। ଯେମିତି କାହିଁକିନା 25 ବର୍ଷର ହାରାହାରି ଯେତେବେଳେ କଢ଼ାଯାଏ, ତାକୁ ନେଇ ସେ ବିବରଣୀ ପ୍ରସ୍ତୁତ ହୋଇଥାଏ ନା, ସେଥିପାଇଁ ପାଣିପାଗ ହେଉଛି ଅଧିକ ପରିବର୍ତ୍ତନଶୀଳ ଜଳବାୟୁ ଅପେକ୍ଷା। ତ ଏଇଟା ଥିଲା ଜଳବାୟୁର ପ୍ରଭାବ ତଥା ପାଣିପାଗ ସମ୍ପର୍କରେ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଦିନର ସମୟସୀମା ସମ୍ପର୍କରେ ଜାଣିବା। ଧନ୍ୟବାଦ।